ଖେଳ ନାହିଁ ହେଲା। ଯୋଗୀ ପରେ ପାଇଥନ, ପାଇଥନ ପରେ ପିଣାକର।
ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତି। ଦ୍ୱନ୍ଦ୍ୱାତୀତମ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ। ଏକନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷିଭୂତଂ ଭାବାତୀତಂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱಂ ନମାମି। କୃଷ୍ଣ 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 ଆମ୍ଭ ମନ, କୃଷ୍ଣ ଆମ୍ଭ ପ୍ରାଣ, ତା ବିନେ ବଞ୍ଚିବୁ ନାହିଁ। ଅକ୍ରୂରରେ ନୋ ରାମ କୃଷ୍ଣ କୃଷ୍ଣ ଯମୁନାର କୂଳେ କଦମ୍ବର ମୂଳେ ଶୁଣୁଥିଲୁ ବେଣୁ ସ୍ୱନ। ପ୍ରଥମ ପୀରତି ଅଭୁଲାଏ ସ୍ମୃତି ଛାଡ଼ିବାକୁ ନୁହେଁ ମନ। ସରୋବରୁ ନୀର କାଢ଼ି ନେଉଅଛ, ସରୋବରୁ ନୀର କାଢ଼ି ନେଉଅଛ, ମୀନ ବଞ୍ଚିବ କାହିଁ? ଅକ୍ରୂରରେ ରାମ କୃଷ୍ଣ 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 ମୋହର ବନ୍ଧୁ, କୃଷ୍ଣ ଆମ୍ଭ ସଖା, କୃଷ୍ଣ ଜୀବ ଜୀବନ। ପ୍ରଥମ ପୀରତି ଅଭୁଲାଏ ସ୍ମୃତି ଛାଡ଼ିବାକୁ ନୁହେଁ ମନ। କଟା ଘାରେ ଚୂନ ପୁଣି ଲଗାଉଛ, କଟା ଘାରେ ଚୂନ ପୁଣି ଲଗାଉଛ, ରହିବା ବଞ୍ଚିବ କାହିଁ ଅକ୍ରୂରରେ ଭଜା ରାମ କୃଷ୍ଣ ନେଇ, ଭଜା ରାମ କୃଷ୍ଣ ନେଇ। ବାବୁରେ, ନାଥପୁରଟା ଗାଁ ମୁଣ୍ଡରୁ ଅଧା ପର୍ଯ୍ୟନ୍ତ ଆସିଲା ବାବୁ, କାହିଁ କେଉଁଠି ଭିକ୍ଷା ମୁଠିଏ ମିଳିଲାନି। ଏ ବାବୁମାନଙ୍କୁ ଟିକେ ଭିକ୍ଷା ମାଗଣ କରିବା ବାବା, ଟିକେ ଭିକ୍ଷା ମାଗଣ କରିବା। ଦିଅ ଦିଅ ବାବୁ ମାନେ, ଭିକ୍ଷା ମୁଠେ ଦିଅ, ଦାଣ୍ଡ ଦୁଆରେ ମାଗୁଛି ଏଇ ନାଥ ପୁଅ। କରେ କେନ୍ଦରା ବଜାଇ କରୁଅଛି ଓଳି, କରୁଣା ହୃଦୟ ଦିଅ ଆଶୀର୍ବାଦ ଢାଳି। ଖରା ତରାରେ ବୁଲିବା ଅଟେ ମୋ ଜୀବିକା, ଖଟି ଖଟି ଦିନେ ମୁହିଁ ଚାଲିଯିବି ଏକା। ଗଣ୍ଡିଏ ତଣ୍ଡୁଳ ପାଇଁ ବୁଲେ ବାର ଦ୍ୱାର, ଗଣ୍ୟମାନ୍ୟ ମା ମାଉସୀଙ୍କୁ ମୋ ଜୁହାର। ବାବୁରେ, ଯାହା ଭାଗ୍ୟରେ ଥିଲା ସେତିକି ମିଳିଲା ରେ ବାବା। ଅଳ୍ପରେ ସନ୍ତୁଷ୍ଟ ହେବା ଆମର କର୍ତ୍ତବ୍ୟ ବାବା। ବୁଝେଇବୁ ଟିକେ। ଯୋଗୀ ହେଲି ବାହାର, ଯୋଗୀ ହେଲି ବାହାର, କେନ୍ଦରା ଥିଲା ମକର, ଯୋଗୀ ହେଲି।
କେନ୍ଦରା ତଳେ କଣ ପାଇଁ ଅଛି ଜାଣିଛୁ? ରେ କେନ୍ଦରା ଦେଲି ଭଜାଇ, ଟୋକା ହୋଇଲେ ବାଇ, ବୁଢା ହୋଇଲେ। ଟୋକା କଥା କି କହିବି, ବୁଢା କଥା କି କହିବି? ଅନେଇଲୁ, ମୋ ବୁଢୀ କରନ୍ତି ଆଦର ଯୋଗୀ ହେ। ଶୁଣ ଜ୍ଞାନୀ ବିଦୁଷ, ମୋ କାଣ୍ଡସର ଗ୍ରାମେ ବାସ। ଭିକ୍ଷା ମାଗୁଥିଲି ବୁଲି ଦେଶ ବିଦେଶ। ହେ ଗୋପ ବୃନ୍ଦାବନ କାଶୀ, ହେ ଗଙ୍ଗା ଗୟା ବାରାଣସୀ। ମହୋଦଧି କୂଳେ ସ୍ନାନ ଶ୍ରୀକ୍ଷେତ୍ରେ ଆସି। ବାବୁରେ, ଶ୍ରୀକ୍ଷେତ୍ର ମହୋଦଧି କୂଳରେ ସ୍ନାନ କଲା ବେଳେ ସେ ଯୋଉ ଦୃଶ୍ୟରେ ବାବା ଆଉ ମନ ରହିଲା। ଦେଖି ବଙ୍ଗାଳୀ ତରୁଣୀରେ ମନେ ପଡ଼େ ଯୋଗୀଆଣି। ମନ ହେଲା ଛନ ଛନ ଆସେ ଘରେ ନାହିଁ ନାରୀ ବର, ମୋ ମନ ହୋଇ ଅସ୍ଥିର। ଖୋଜିବାକୁ ବାହାରିଲା ନାଥ ବାପ। ଏ ଖବର ପାଇଲି ମୁହିଁ ସାନ ଯୋରଡ଼ାରେ ଯାଇ। ଶନିଦେବଙ୍କ ଉତ୍ସବ ହେଉ ତୋର ତୋରେ ଆସେ ଧାଇ ମୁଁ ପ୍ରିୟାକୁ ପାଇବା ପାଇଁ। ଦେଖିଥିଲେ ଦିଅ କହି ହୁଏ ବିରହୀ।
ଆଜ୍ଞା ନାଥେ।
ନମସ୍କାର, ନମସ୍କାର ସାର୍। ଆଜ୍ଞା।
ନମସ୍କାର।
ବହୁତ ବହୁତ ଦିନକା ଦେଖା।
ଭିକ୍ଷା ମାଗିବାକୁ ଯାଇଥିଲେ, ମୁଁ ଶୁଣୁଥିଲି ଆପଣଙ୍କ କଥା।
ଆଜ୍ଞା। ଆଜ୍ଞା।
ଭିକ୍ଷା ମାଗିବାକୁ ଯାଇଥିଲେ, ଭିକ୍ଷା ସାରି ଯେତେବେଳେ ଘରକୁ ଆପଣ ପ୍ରତ୍ୟାବର୍ତ୍ତନ କରନ୍ତି, ଦେଖିଲେ ଆଉ ଘରେ ଆପଣଙ୍କର ଘରଣି ନାହିଁ।
ଆଜ୍ଞା। ନାହିଁ ଆଜ୍ଞା, ନାହିଁ।
କାଣ୍ଡସର ଗ୍ରାମରୁ ବାହାରି ଶ୍ରୀକ୍ଷେତ୍ରରେ ସ୍ନାନ ସାରି ମହୋଦଧି କୂଳରେ ଖୋଜି ଖୋଜି ଆସି ବହୁ ପଥଶ୍ରମ କରି ଆମ ସାନଯୋରଡ଼ା ଗାଁରେ ପହଞ୍ଚି ମୁଁ ଦେଖିଥିଲି ଆମ ଗାଁ ଯୋଉ ଶନିଶ୍ଚର ମହାପ୍ରଭୁଙ୍କର ଯୋଉ ଯାତ୍ରା ଚାଲିଛି, ମୁଁ ଦେଖିଥିଲି ଦି ଜଣ ଯୋଗିଆଣୀ ଗୁପଚୁପ ଖାଉଥିବାର ମୁଁ ଦେଖିଥିଲି।
ଆଜ୍ଞା। ଆଜ୍ଞା। ଏଇ ଜାଗା ତ ଆଜ୍ଞା। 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 ମୋ ମନକୁ ଆସୁଥିଲା ଆଜ୍ଞା।
କିନ୍ତୁ ସିଏ ଆପଣଙ୍କ ସ୍ତ୍ରୀ କି ନାଇଁ ମୁଁ ସେ କଥା କହିପାରିବି, ଆଉ ରୂପ ବର୍ଣ୍ଣନା ଦେବିନି।
ହଁ, ମୋର ଯଦି ନ ହେଇଥିବ।
ଯଦି ପ୍ରକୃତରେ ଆପଣଙ୍କ ସ୍ତ୍ରୀ ହେଇଥିବେ, ଆପଣଙ୍କର କିଛି ଅଂଶ ସିଏ ମନେ ରଖିନଥାନ୍ତୁ, କିନ୍ତୁ ଆପଣଙ୍କ କଣ୍ଠସ୍ୱର ତ ମନେ ରଖିଥିବେ।
ଆଜ୍ଞା। ଆଜ୍ଞା। ଗଲା ନିହାତି ନା ଏଇ କଥାଟା।
ଯୋଉଠି ଥାଆନ୍ତୁ, ଯେତେ ଗମ୍ଭୀର ଭିତରେ ଥିଲେ ବି କଣ୍ଠସ୍ୱରଟା ବାରିକିରି ସେ ନିଶ୍ଚୟ ପଳେଇ ଆସିବେ।
ଆଜ୍ଞା।
ଦିପଦ ଡାକି ଦିଅନ୍ତୁ।
ଆଜ୍ଞା। ଗଜରାଜ ହଂସ ଗମନି ଆଜ ଏ ଗୁମାନ କିଲୋ, ଆଜ ଏ ଗୁମାନ କାହିଁକି ଧନୀ ଗଜରାଜ ହଂସ ଗମନି। କି ଶୋକ ହିଲାରେ ଭାସ ଅଛି ମୋର ଅଙ୍କେ ବସି ଲଟି ଚୁମିବୁ ମୀନ ନୟନୀ ଗଜରାଜ ହଂସ ଗମନି। ଆଜ ହେ ଗୁମାନ କାହିଁକି ଧନୀ ଗଜରାଜ ହଂସ ଗମନି।
ହେ ସ୍ୱାମୀ, ଏ ହତଭାଗିନୀକୁ ଅନାଥିନୀ କରିଦେଇ ତୁମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତୁମେ କେଉଁଆଡ଼େ ଛାଡ଼ି ଚାଲିଗଲ?
ଆରେ ମାରେ, କୁଆଡେ ଛାଡି ଚାଲି ଯାଇନାହାନ୍ତି।
କେଣେ ଆଜ୍ଞା।
ଭିକ୍ଷା ଯୋଗୀ ପରା ତମ ସ୍ୱାମୀ।
ହଁ ଗୋ ମଉସା,
ମାରେ, ତମେ ପରା ଯୋଗୀ ଘରର ବୋହୂ।
ହଁ ଗୋ ମଉସା।
ଯୋଗୀର ଧର୍ମ ହଉଛି ଭିକ୍ଷାବୃତ୍ତି କରି ତାର ଜୀବିକା ଅର୍ଜନ କରିବା। ମାରେ, ଭିକ୍ଷା କରିବାକୁ ଯାଇଥିଲେ, ତାର ଅର୍ଥ ନୁହଁ ଯେ ସେ ସବୁଦିନ ପାଇଁ ଜୀବନ ସାରା ସିଆଡେ ରହିଯିବେ। ଭିକ୍ଷା କରି ଫେରି ଆସି ଆମ ଗାଁରେ ପହଞ୍ଚିଛନ୍ତି। ତମେ ଆଉ କନ୍ଦା କଟା କରନି। ସିଏ ତମ ସ୍ୱାମୀ କି ନାହିଁ ଦେଖ, ଆମେ ତାଙ୍କୁ ଗାଁରେ ଆଶ୍ରୟ ଦେଇଛୁ।
ମଉସା, କୋଉ ପଟ ଅଛନ୍ତି ଗୋ? ମତେ ଟିକେ ଦେଖେଇଦେଲ।
ଏଇ ଦେଖ, ଏଇ ଦେଖ ମା, ତମ ସାମ୍ନା, ତମ ସାମ୍ନା।
କୋଉ ପଟ ଅଛନ୍ତି? ଆଲୋ ଝିଅ, ମୋ ମଉସା କହୁଛନ୍ତି ସେପଟେ ନାଥ ଜଣେ କୁଆଡେ ଛିଡା ହୋଇଛନ୍ତି ଲୋ।
ମା, ସିଏ ମଧ୍ୟ ପ୍ରାଣ ବିକଳରେ ତମକୁ ଖୋଜୁଛନ୍ତି।
ମୋ ମନରେ କାହିଁକି ସନ୍ଦେହ ଲାଗୁଛି ଲୋ। ଦିନେ ସୀତା ମାତାକୁ ଛଦ୍ମବେଶ ଦେଖାଇ ଏପରିକା ରାବଣ ହରଣ କରିନେଇଥିଲା। ଏ ଝିଅ, ଚାହିଁଲୁ ଦେଖି କିଛି ପଦେ ଅଧେ ପରିଚୟ ମାଗିବା। କିଏ ତୁମେ କାହା ନାଥ? କିଏ ତୁମେ କାହା ନାଥ ଗୋ?
ମୁଁ ତ କାନ୍ତ ବୋଲି ମାରେ ମୋର ଟିକେ ସନ୍ଦେହ ଲାଗୁଛି ପ୍ରକୃତରେ ଯଦି ମା ମୁଁ ବି ଜଣଙ୍କର ସ୍ୱାମୀ ନା, ମୋର ବି ସ୍ତ୍ରୀ ଅଛନ୍ତି।
ଇଏ ମୋ କାନ୍ତ। ହଁ,
ଯିଏ ପ୍ରକୃତରେ ଜଣେ ସ୍ତ୍ରୀର ସ୍ୱାମୀ ସିଏ ସ୍ତ୍ରୀକୁ ମିଛ କହିବ କି 6 ଦିନ କହିକିରି 6 ମାସ ରହିବ?
ଆଜିକାଲି ଗୋଟେ ଗୋଟେ ରାତି ଭଣ୍ଡେଇ ଦେବେ ବି।
ମା ଟିକେ କଣ ଦରକାର, ଯୋଉ ଠକ ମାନଙ୍କ ପାଇଁ କଣ ଟିକେ ଚେରମୂଳି ଔଷଧ ଦରକାର।
ଆଜ୍ଞା, ଠକ ନିର୍ଲଜ।
ମା ଦିପଦ କଳି ହବ।
ଆଜ୍ଞା
ଯୋଉ 6 ଦିନ କହି 6 ମାସ ରହିଥିଲେ, ଆଉ ପ୍ରଶ୍ନ ଆଡକୁ ଯିବାନି, ଯୋଉ 6 ଦିନ କହି 6 ମାସ ରହିଥିଲେ ତାର ଦଣ୍ଡ କଣ ଦବ ତମେ ଦିଅ।
ଆଜ୍ଞା ଆଜ୍ଞା। ତା କେନ୍ଦ୍ରା ବାଡି ଖିଚି ଆଣିକିରି ତା ପିଠି ପଟେ ନାଦି ଦେବି ଯେ ଏକାଥରକା ବୁଲି ପଡିବ ବରାବର। ଏ ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ତୋଠୁ ସୁନ୍ଦର ମୋ ଘଇତାରେ, ତୋଠୁ ସୁନ୍ଦର ମୋ ଘଇତାରେ। ଟିକେ ପରେ ସେ ଆସୁଛି ରେ, ଟିକେ ପରେ ସେ ଆସୁଛି। ଆଉ ତୁ ଶାଳା ପକା ଭେଷର ହାରାମଜାଦା, ଏ 10 ମାସିଆ। ଆଉ ତୁ ଶାଳା ପକା ଭେଷର।
ସାରେ, ଇଏ କଣ ପାଇଁ ମାଇକିନା ମୋର ନାହିଁ ବୋଲି କହୁଛି ଆପଣ ଜାଣିଛନ୍ତି? ମୁଁ ଜାଣିଛି ଆଜ୍ଞା। ମାଇକିନା କଣ ପାଇଁ ରାଗେ ଜାଣିଛ କି? କାମ କରିକିନି ଆଇଲା ବେଳକୁ ପକେଟରେ ହାତ ପୁରେଇଲା ବେଳକୁ ଯଦି 500 କି 1000 ବାହାରିଛି ଘଇତା, ନହେଲେ ତମେ ରାଜକୁମାର ବେଗିଆ ଥାଅ, ପଣ୍ଡିତ ହେଇଥାଅ, ଯାହା ବେ ତୋ ବେଗିଆ ଘଇତା। ଶାସ୍ତ୍ର କହିଲା ଆଜ୍ଞା, କଣ କହିଲା ବାବାରେ? ଗୋଟେ ଢୁମ୍ପା ବାଦ୍ୟ, ସମୟ କମ, ଢୁମ୍ପା ବାଦ୍ୟ ବଜେଇବୁ। ଦଣ୍ଡ ସଂସ୍କୃତି ଧୀରେ ଧୀରେ ଆଜ୍ଞା ଦଣ୍ଡକୁ ଲୋକ ଭଣ୍ଡ କୁହନ୍ତି, ଆମେ ସେ ଭଣ୍ଡ ସଂସ୍କୃତିଟାକୁ ଲୋପ କରିବୁ ନା ଆଉ। ବାବାରେ ଢୁମ୍ପା ସଙ୍ଗୀତ ଗୋଟେ ହବ, ବାଜା କଣ ବାଜିବ ଟିକେ ବଜେଇବୁ? ହଁ, ଦେ ଟିକେ ବୋଲେ। କନ୍ଦର୍ପ ପରି ହେଉ ରୂପବନ୍ତ, ସେ ରୂପବନ୍ତ। ଗଣେଶ ପରି ହେଉ ସେ ପଣ୍ଡିତ, ହେଉ ପଣ୍ଡିତ। ଜନ୍ମ ଲଭି ଥାଉ ଦ୍ୱିଜ କୂଳରେ, ଦ୍ୱିଜ କୂଳରେ। ମାତଙ୍ଗକୁ ଜିଣି ଥାଉ ବଳରେ, ଥାଉ ବଳରେ। ଧନ ନାହିଁ ଦେବେ, ଧନ ନାହିଁ ଦେବେ, ମନ ନାହିଁ ମାଇ କିନାକ ଦେବେ, ଧନ ନାହିଁ ଦେବେ। ନୁହେଁ ମୋର ମାଇ ଶୋଭାଜନେ, ଏ ନୁହେଁ ମୋର ମାଇ। ଡେଉଁଛି ଦେଖ ଏ ଖୋପ ଖୋପ ମହୁ ଶାଗ ମାରୁଛି।
କିରେ କେତେ କେତେ 10 ଚକିଆ ଫେଲେ ମାଇଲେ ନା 3 ଚକିଆ ଆଇଛି ଦେଖ।
ମୁଇଁ ତ ରିକ୍ସା ବାଲା।
କିରେ ତୋ ପେଟଟା ବଡ ହେଲେ କିରେ ହଉଛି ଯୋ କେନ୍ଦ୍ରାରେ କିଣାଟା ମାରୁଛୁ ବୋଲେ ଏଡ଼ିକି ଦିଏ ମତେ କାଟିବ କି ଯେତେ ମାରୁଛୁ ଦେଖ ରନ୍ତଲେର ଫୁଲ ଯେତେ ମାରୁଛୁ।
ନାଇଁ ନାଇଁ
ଏଇଆଡ଼େ ଗଲି ସିଆଡ଼େ ଗଲି ତେନ୍ତୁଳି ମୂଳରେ ହାବୁଡ଼ି ହେଲି। ଇଆଡ଼େ ଗଲି ସିଆଡ଼େ ଗଲି ତେନ୍ତୁଳି ମୂଳରେ ହାବୁଡ଼ି ହେଲି। ତେନ୍ତୁଳି ମୂଳରେ ଢାମଣାରେ ତେନ୍ତୁଳି ମୂଳରେ ଢାମଣା। ତୁଇ ତାହା ପାଇଁ ନସର ଫସର, ତୁଇ ତାହା ପାଇଁ ନସର ଫସର। ତତେ କିଏ ଦବ ମାଗଣାରେ, ଏଟାକୁ କିଏ ଦବ ମୋ ମାଗଣା? ଆମ ଶାଗ ମିଛ କହୁନି ବାପା, ତମ ମୁଣ୍ଡ ଛଙ୍ଗିରି କହୁଛି। ଏ ଭିକ୍ଷା ମାଗିବାକୁ ଗଲା ମଉସା ଗୋ, ଏଟା ଭିକ୍ଷା ମାଗିବାକୁ ଗଲା, ଭିକ୍ଷା ମାଗିବାକୁ ଗଲା ମାଉସୀ ଲୋ, ଭିକ୍ଷା ମାଗିବାକୁ ଗଲା। ସନ୍ଧିଆଣି ଘରେ ଯାଇ ରହିଲା ମାଉସୀ ଅପା ଜେଠେଇ ନାନୀ ଭଉଣୀ ଲୋ। ମତେ ଭିକାରୁଣୀ ସଜାଇଲା ମାଉସୀ।
ଏ ନାଥ,
ଆଜ୍ଞା,
ତମେ ବଡ ଇଏ ହେଇଥିବ।
ନାଇଁ ମୁଁ ଆଜ୍ଞା କଣ କହିଲି
ଆଉ ଇଏ ନୁହେଁ କି ତମର ଏଠୁ ଦେଖି କହିଲେ ମତେ, ତମେ ଏଥିରୁ କୋଉଠି ଏକ ନମ୍ବର ଆଉ କୋଉଠି ଦୁଇ ନମ୍ବର? କୁହ କୁହ, କୋଉଠି ଏକ ନମ୍ବର କାମ ଟିକେ ଚିହ୍ନେଇଲ।
ଏଇଠି ଆଜ୍ଞା ଏକ ନମ୍ବର ଯେ କିଛି ବିଲକୁଲ ଜମାରୁ ନାହିଁ ଯେ ଏଇଠି
ହଁ, ତମେ ଏକ ନମ୍ବର ଗୋଟିଏ ତ ବାହା ହେଇଗଲ, ଆରଡି କିନ୍ତୁ ଆଇଲା, ତା ଗୁଣ ଟିକେ ଦେଖି କହିଲ ଆମକୁ ଟିକେ, ଦେଖି ତା ଗୁଣ ଟିକେ କହିଲ।
ଏ ପୁଅ ଟିକେ ବଜେ ଆଜ୍ଞା। ଏଇଠି କଥାଟି ଟିକେ କହୁଛି। ଇଏ ମୋର କଣ ଜାଣିଛନ୍ତି? ଇଏ ମୋ ପ୍ରେମ ଗୁଡ଼ିଆ ପସରା ଲୋ, ତୁମ ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରା ଲୋ, ମୋ ପ୍ରେମ ଗୁଡ଼ିଆ ପସରା। ଲଘୁମାନକୁ ତୋର ଗୁଡ଼ ମୁଁ ମଣିଲି, ଲଘୁମାନକୁ ତୋର ଗୁଡ଼ ମୁଁ ମଣିଲି, ସନମାନ ତୋର ଛେନା କାକରା, ପ୍ରେମ ଗୁଡ଼ିଆ ପସରା, ପ୍ରେମ ଗୁଡ଼ିଆ ପସରା ରେ, ମୋ ପ୍ରେମ ଗୁଡ଼ିଆ ପସରା। ଆଖି ତୋର ନଲିଆ କୋରା ମାନ, ରେଲିଆ ତୋ ନୟନ ଡୋଳା କୋରା ମାନ, ମିଠାଇ ସହିତ ସୁମନ ହରା, ପ୍ରେମ ଗୁଡ଼ିଆ ପସରା, ପ୍ରେମ ଗୁଡ଼ିଆ ପସରା ଲୋ, ତୁମ ପ୍ରେମ ଗୁଡ଼ିଆ ପସରା। କଳି ନାଗିବି କି ତା ଗୁଣନି ଗାଇବି କିଲୋ। ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ,
ନାହିଁ ମୁଁ ଖାଲି ଥରେ କହିଦିଅ ତମକୁ I love you.
ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କୁହୁ, ତୁ କହିଦେ ମତେ ଥରେ ଖାଲି।
ଲାଜ ଲାଗୁଛି।
ମନେ ମନେ କିଶୋରୀ ଜଣେ ନଦୀ ହୋଇଯିବ ବହି ଶ୍ରାବଣେ ଅବା ଫଗୁଣେ। ଜହ୍ନ କିରଣ ଲାଗିଯାଏ ତୋ ଦେହ ଛୁ ଛୁ, ଜହ୍ନ କିରଣ ଲାଗିଯାଏ ତୋ ଦେହ ଛୁ ଛୁ, ତୁ କହିଦେ ମତେ ଥରେ ଖାଲି।
I love you, Nath, I love you.
A ଅନେଲୁ ଅନେଲୁ, ତମେ ଯେତିକି ପୁରୁଣା ହଉଛ ମତେ ନୂଆ ନୂଆ ଖାଲି ଲାଗୁଛ। ତମେ ଯେତିକି ପୁରୁଣା ହଉଛ ମତେ ନୂଆ ନୂଆ ଖାଲି ଲାଗୁଛ। ଆଜି ବି ତମେ କାଚ ଏ କଥା ନୁହେଁ ମିଛ, ଆଜି ବି ତମେ କାଚ ଏ କଥା ନୁହେଁ ମିଛ। ଏ ଅନେଲୁ, ତମେ ଆଜି ବି କଣେଇ ଚାହିଁଲେ ମୋ କଲିଜା ଥରେଇ ଦଉଛ। ତମେ ଆଜି ବି କଣେଇ ଚାହିଁଲେ ମୋ କଲିଜା ଥରେଇ ଦଉଛ। ଏ ଯୋଉ ଗଲା ବେଳକୁ କହିଥିଲି ଚାରିଟା ଫୁଲର ନାଁ କହିବୁ ଚାରିଟା ଅକ୍ଷରରେ, ମନେ ରଖିଛୁ?
ନା, ଆମର ଆଉ ମନ ନାହିଁ।
ମନେ ରଖିଲୁ?
ତମେ ତ ଛାଡିଗଲ ବୋଲି ମୁଁ ବିକଳ ହେଇକି ସବୁ ଭୁଲି ଯାଇଛି।
ମନେ ରଖିଲୁ? ଚାରିଟା ଯାକ ଅକ୍ଷର କହୁଛି, ପଛରେ ମିଶେଇବୁ। କିରେ କୁଶ, କଣ ହେଟା?
ଗୋଟି ଗୋଟି କରି କହିବ। ଛୁରୀ ଅନ୍ନା।
ଛୁରୀ ଅନା। ଏଇ କିଲୋ, ଚାରି ଅକ୍ଷର ଯେଉଁ ଫୁଲ ସଜନୀ, ଚାରି ଅକ୍ଷର ଯେଉଁ ଫୁଲ ସଜନୀ, ଦ୍ୱିତୀୟ ବର୍ଣ୍ଣ ଲୋପେ ନ କହ ଧନୀ, ଦ୍ୱିତୀୟ ବର୍ଣ୍ଣ ଲୋପେ ନ କହ ଧନୀ। ରହିଯା। ଛୁରୀ ଅନା, ଦ୍ୱିତୀୟ ବର୍ଣ୍ଣନା ଲୋପ କରିଦେ। ମତେ ଛୁଅନା ବୋଲି କହନା, କହନା ଲୋ। କିଲୋ, ଦ୍ୱିତୀୟ ବର୍ଣ୍ଣ ଲୋପେ ନ କହ ଧନୀ, ଦ୍ୱିତୀୟ ବର୍ଣ୍ଣ ଲୋପେ ନ କହ ଧନୀ, ପ୍ରାନ୍ତ ଦୁଇ ଅକ୍ଷର ସୁଦୟା କର। ଏ ପ୍ରାନ୍ତ ଦୁଇ ଅକ୍ଷର ସୁଦୟା କର। ରହିଯା, ମତେ ଛୁଅନା ବୋଲି ନ କହିଲେ ଚଳିବ, ହେଲେ ପ୍ରାନ୍ତ ଦୁଇ ଅକ୍ଷର ଛୁରୀ ଅନା, ମତେ ତମେ ନ ଛୁଇଁଲେ ଚଳିବ, ଖାଲି ଟିକେ କଣେଇ କଣେଇ ଅନା ଅନା ଲୋ। ପ୍ରାନ୍ତ ଦୁଇ ଅକ୍ଷର ସୁଦୟା କର, ପ୍ରାନ୍ତ ଦୁଇ ଅକ୍ଷର ସୁଦୟା କର, ନହିଲେ ଆଦ୍ୟ ଦୁଇ ଗୋଳାରେ ମାର। ନ ଛୁଇଁଲେ ଚଳିବ, ଅନାନି କହିଲୁ ଯଦି ଚଳିବ। ଆଦ୍ୟ ଦୁଇ ଅକ୍ଷର ଛୁରୀ, ନହିଲେ ଆଦ୍ୟ ଦୁଇ ଗୋଳାରେ ମାର, ନହିଲେ ଆଦ୍ୟ ଦୁଇ ଗୋଳାରେ ମାର। ମରିଗଲେ ଭଲ ହବ ତତେ।
ଆଉ ସତୀଶ ବାବୁ, ସମୟ ହେଇଗଲାଣି, ଆଉ ନେବାନି।
ସାର୍।